ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆଜି କାହାକୁ ଜଣଙ୍କୁ ଡାକା ହେଉଛି ଘରକୁ, ଯିଏକି ତାଙ୍କର ବାହାଘର ହେଉଛି ଆଉ ତାଙ୍କୁ ଆମେ ଖାଇବା ପାଇଁ ଡାକିଛୁ। ଆଉ ସେ ଇନାର ଦାଦାଙ୍କ ଝିଅ ହେବ, ତ ସିଏ ବି ଆମର ଏମିତି ହେଲେ ଝିଆରୀ ବି ହେବେ। ଆଉ ଜାଣିଥିବେ ତ, ଏଇନା ଆମର ଗୋଟେ ଗାଁରୁ ଆମେ ତାକୁ ବାହାଘର କରୁଛୁ। ଗୋଟେ ଗାଁରେ ହିଁ ସିଏ ଆମର ମ୍ୟାରେଜଟା ହେଇଥିଲା ପୁଅର, ତ ସେଇଥିପାଇଁ ଦୁଇ ସାଇଡ଼୍ର ସେମାନେ ହେଇଯାଉଛନ୍ତି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ଥିବେ ଆଉ ପୁରା ବଢ଼ିଆ ରହିବେ। ଆପଣଙ୍କ ଦିନଟା ବି ବହୁତ ବଢ଼ିଆ ରହିବ। ତ ଯେତେବେଳେ ଆସିବେ, ତାଙ୍କ ସହିତ ତ ଏମିତି ମିଟ୍ କରି ହେବନି, ତ ମୁଁ ତାଙ୍କୁ କିଛି ଖାଇଲା ବେଳେ କି କେଉଁଥିରେ ବି ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ପାରିବି ସିଏ ଆସିଥିଲେ ବୋଲି। ତ ଚାଲନ୍ତୁ, ଆଉ ତାଙ୍କ ବାହାଘରକୁ ବି ବହୁତ ଏନ୍ଜୟ କରିବା ଆଉ ତାଙ୍କ ମେହେନ୍ଦି ଫେହେନ୍ଦି ସବୁ ବି ଏନ୍ଜୟ କରିବା। ଆଉ ଆଜି କିନ୍ତୁ ତାଙ୍କୁ ଦେଖିବାର ଅଛି ଆଉ ଦେଖିବେ। ତ ଆପଣମାନେ ନିହାତି ଗୋଟେ କଥା ମନେ ରଖିବେ କି ଆଉ ମୋ ଚ୍ୟାନେଲକୁ ମାନେ ଭଲ ଲାଗୁ କି ଖରାପ ଲାଗୁ, ମୋ ବ୍ଲଗ୍ଟା କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ। ଗାଳି ଦିଅନ୍ତୁ ପଛେ, ମୋତେ କମେଣ୍ଟ କରିବାର ଅଛି। କିନ୍ତୁ କମେଣ୍ଟ କରିକି ଏମିତି ରହିଯିବେନି କୋଶ୍ଚିନ୍ ପଚାରିକି। ମୁଁ ଯଦି ବି ଆନ୍ସର୍ ଦେଲି, ତାର ଆନ୍ସର୍ଟା ଆପଣମାନେ ମୋତେ ନିହାତି ଦେବେ। ତ ଚାଲନ୍ତୁ, ବାବାଏ। ଯେତେବେଳେ ସିଏ ଆସିବେ ଆଉ ତାଙ୍କ ଖାଇବା ଟାଇମ୍ର କିଛି ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ। ମାନେ ଆଜି ଦେଖ, ମାନେ ଇନା ଆଜି ନ ଡାକିକିନି ଖାଇଯିବ ନା, ତା ପେଟଟା ନିହାତି ବଥେଇବ। ଭୁଲ ଅଛି, ନିହାତି ଭୁଲ ଅଛି। ଆଉ ମୁଁ ହେଇଥିପାଇଁ ତା ସହିତ ଆଜି କଟି। ଆଉ ବର୍ଷା ବି ଏଠିକି ପଳେଇଲେ, ଦେଖିକିନି ଜିନିଷ ପତ୍ର ନାଳେଇକିନା ପାଟିରୁ ଲାଳ ବାହାରିଲା ଆକ୍ଚୁଆଲି ହେଇଥିପାଇଁ। ବର୍ଷା ଏକା ଏଡ଼େ ସ୍ୱାର୍ଥପର, ଏଡ଼େ ବେଇମାନି ତୁ, ଏଡ଼େ ସ୍ୱାର୍ଥପର ତୁ। ଆକ୍ଚୁଆଲି ମୁଁ ମାନେ ବିଶ୍ୱାସ କରୁନି, ମୁଁ କେବେ ବିଶ୍ୱାସ ହିଁ କରିନଥିଲି ତମମାନେ ଏମିତି ଛାଡ଼ି ଛୁଡ଼ିକିନା ଅଧା ବାଟରେ ମତେ ପଳେଇବ। ମୁଁ ଛାଡ଼ିବି। ଇଏ ଜଣେ ନୂଆ ଲୋକ, ସିଏ କିନ୍ତୁ ଫୋନରେ ବହୁତ ବ୍ୟସ୍ତ ଅଛନ୍ତି। ତାଙ୍କ ଫେସ୍ଟା ଟିକେ ଦେଖେଇ ନାହାନ୍ତି ବୋଧେ, ଦେଖେଇବେ କେତେବେଳେ ଦୟା। ହଁ, ଇଏ ଆମର ଝିଆରୀ ୱିଥ୍ ଇନାର ଭଉଣୀ, ମାନେ ଆମର ବି ଭଉଣୀ। ଆଉ ଆଇଟମ୍ ଆଜି ହେଲା କିଛି ବି ନାହିଁ। ଦେଖ, ଯୋଉ କହନ୍ତିନି କି ଭାତ
ମାଛ।
କିଛି ନାହିଁ, ମୁଁ କାଉଣ୍ଟ କରିଦେବି। ଫାଷ୍ଟ ହେଲା ଗୋଟେ ଜିନିଷ ହେଲା ଟ୍ରେରେ ରଖା ହେଇଛି ଭାତ, ଡାଲି ଆଉ ବିନ୍ସ ଆଳୁ କୋବି ଭଜା, ଦହି ବାଇଗଣ ଆଉ ଚିକେନ। ଆଉ ଏଇଟା ହେଲା ସବୁଠୁ ଫେଭରାଇଟ୍ ମାଛ, ପୁଣି ଲେମ୍ବୁ ଲଙ୍କା। ସାର୍ ପୁଣି ଘରକୁ ଯିବେ ବୋଲି ପୁରା ରେଡି ହେଇକିନା ବସିଛି। ଦେଖ ତା କିଏ ନାଚ ଖିଆ କରିଦେବୁ ଆମେ ଟିକେ। ହେଇଥିପାଇଁ ଯେ ନାନୀ ଏଦିନ ଫୋନ କରିକି କହୁଛି, ଦେଲ ଟିକେ ତ ନନାକୁ ଟିକେ ଦେଖି। ମୁଁ କହିଲା, ଏଇଟା ଗୋଟେ କଥା ଆଉ।
ବାବୁ କୁଆଡ଼େ ଗଲେ ସାନ ବାବୁ?
କୁଆଡ଼େ ଯିବ ତମେ ଆଜି? ରୁହ ଚୁପଚାପ ହେଇକି, କିଛି ବି ତା ନାହିଁ। ଦେଖ, ନନା ପୁରା ରେଡି ଆଉ ଡ୍ରେସଟାକୁ ଉଦା ଉଦି କରିଦେବି ମୁଇଁ। ଏଇଠି ବାପ ଝିଅ ଟିକେ କଥାବାର୍ତ୍ତା ହଉଛି, ଛୁଆଟି କଣ କରୁଛି ଆଉ ସେ ନରମ ନରମ ନିଆଳିଛି ନା ହଉଛି। ସେ ଭାଙ୍ଗୁ କେତେ ଭଲ ପାଅ। ନାନୀ ଭଲ ପାଆନ୍ତି ତମକୁ, ଜାଣିଛ ନା ନାଇଁ? କଣ ପାଇଁ ଭଲ ପାଆନ୍ତି କହିଲ? ସିଏ ଚାହାନ୍ତି ତମେ ସୁସ୍ଥରେ ରୁହ। ତମେ ଟିକେ ଅମାନିଆ ହଉଛ, ସେଇଥିପାଇଁ ସେ ରାଗତି। ଆଉ ଯିଏ ଯାହାକୁ ବେଶୀ ରାଗେ, ସେ ତାକୁ ବେଶୀ ଭଲ ପାଏ। ଆଉ ନାନୀକି କହିଦିଅ ଟିକେ, ନାନୀକି ପୁରା ବହୁତ ମିସ୍ କରୁଛନ୍ତି। ଦେଖ ଟିକେ ପୁରା ମୁହଁ ଫେସ୍ରୁ, ଇଏ ଭଗବାନ! ନନା ଜଇଁ କରିବେ ହେଲେ ନାନୀ ପାଇଁ ବହୁତ କାନ୍ଦୁଛନ୍ତି। ନନା ଟାଟା। ୟେସ୍, ନନା ଦେଖ ପଳଉଛନ୍ତି ଆମକୁ ଛାଡ଼ିକିନା। ନନା ଥିଲେ ଯେ ଆମକୁ ବହୁତ ଭଲ ଲାଗୁଥିଲା। ନନା ଛାଡ଼ିକିନି ପଳଉଛନ୍ତି। ଆସିବ ନନା ଜଲ୍ଦି। କମ ଦିନ ପରେ ନାନୀର ତମର ଦି ଜଣ ଯାକ ଆଇବ। ଟାଟା ନନା। ନନାକୁ ଆମେ ବହୁତ ମିସ୍ କରିବୁ ନନା। ଏଠି ଗୋଟେ ଛୁଆ ଦେଖ, କାନ୍ଦିଲେ ସାଙ୍ଗେ ସାଙ୍ଗେ। ଏ କାନ୍ଦୁ ଆଜ୍ଞା।
ତମ ବାପା ଆସିବେ, ତମ ବାପା ସୁଇଟି କଥା ମନେ ପକେଇ କାନ୍ଦୁଛନ୍ତି। ଇଏ ପୁଣି ତାଙ୍କୁ ସେ କ୍ୟାମ୍ପ ପଳେଇଲା ବୋଲି କାନ୍ଦୁଛନ୍ତି। କି ମାନେ ଅଦ୍ଭୁତ ପ୍ରକାର ପ୍ରେମ ମାନଙ୍କୁ ଦେଖ ଟିକେ।
ଆମେ ଆସିଗଲୁଣି ହସ୍ପିଟାଲ ଆଉ ତାଙ୍କର ଦେହ ଖରାପ। ଦେଖନ୍ତୁ, ସେ ପୁରା ମନ ଶୁଖେଇକି ବସିଛନ୍ତି, ଫିର୍ ବି ସିଏ ଅଛନ୍ତି ବୋଲି କହୁଛନ୍ତି। ତାଙ୍କର ପେଟ କାଟୁଛି ବହୁତ ଜୋରେ। ତ ଚାଲନ୍ତୁ, କ'ଣ ହେଇଛି ଜାଣିନେବା। ଆମେ ଆସିଛୁ ହସ୍ପିଟାଲ ଆଉ ତାଙ୍କର ଦେହ ଟିକେ ଭଲ ନାହିଁ। ଦେଖନ୍ତୁ, ମନଟା ବି ଭଲ ଲାଗୁନି, ପୁରା ସ୍ୟାଡ଼୍ ଅଛି। 2 ଦିନ 3 ଦିନ ହେଇଗଲାଣି ଏମିତି ଦେହ ଖରାପ ହେବାର, କିନ୍ତୁ ସିଏ ଆସିବାର ନାରାଜ ଥିଲେ। ତ ବର୍ତ୍ତମାନ ଆସିଛୁ ଆଉ ଡକ୍ଟର, ଯେଉଁ ଡକ୍ଟରଙ୍କ ପାଖକୁ ଆସିଥିଲୁ ସିଏ ନାହାନ୍ତି, ଆଉ ଜଣେ ଡକ୍ଟର ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲରୁ, ତାଙ୍କ କନସଲ୍ଟ କରିବାର ଅଛି। ଆଉ ବର୍ତ୍ତମାନ ତାଙ୍କୁ ଟଏଲେଟ୍ ଲାଗିଲା, ତ ସେ ସେଥିପାଇଁ ଯାଇଛନ୍ତି। ଆଉ ମୁଁ ତ କିଛି ବି ସୁଟ୍ କରିନଥିଲି ଦେହ ଖରାପର। ଦେହ ବି ଭଲ ଲାଗୁନି ଆଉ ମନ ବି ଭଲ ଲାଗୁନି, ତ କିଛି ଭଲ ଲାଗୁନି। Good morning. ଆଉ ଏଇଟା ତା ପରଦିନର ଭିଡ଼ିଓ ଥିଲା କି ମୁଁ କାଲିଠୁ ତ ମୋର ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ ଥିଲା। ତ ଆଜିର ଏଇଟା ଭିଡ଼ିଓଟା। ତ ସକାଳୁ ସକାଳୁ ବେଡ଼ସିଟ୍ ତ ପୁଅ ତାକୁ କୁଦେଇ କାଦିକି ଅପରିଷ୍କାର କରିଦେଇଥିଲା, ତ ସେଇଥିପାଇଁ ମୁଁ ବେଡ଼୍ ଫେଡ଼୍ ଝାଡ଼ି ଝୁଡ଼ି ଦେଇଦେଉଛି। ଆଉ ସକାଳର ତ ଏଇଟା ପୁରା ରୁଟିନ୍ଟା ଆପଣ ଜାଣିଛନ୍ତି, ମୋର ସକାଳ ରୁଟିନ୍ ଏଇଭଳିଆ। ଆଉ ଗାଧୁଆ ବି ହେଇନି, ସବୁ କାମ ସରିଗଲାଣି ସକାଳ କାମ। ମୁଁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ଦେଇଛି। ଆଉ ସବୁ ଦେଖନ୍ତୁ, କେତେ ଜୋତା ବି ଅଛି, ତାକୁ ସଫା କରିବାର ଅଛି। ସବୁ ଜୋତା ଗୁଡ଼ା ଅପରିଷ୍କାର ହେଇକି ପଡ଼ିଛି। ତ ସକାଳୁର କାମ ତ ଏଇଭଳିଆ ଚାଲିଥାଏ, ସକାଳ କାମ ତ ଏଇଭଳିଆ। ଆଉ ମୁଁ ଟିକେ ବାଟ ଘରଟା ଡଷ୍ଟିଂ କରିଥିଲି, ତ ସେଥିପାଇଁ ବେଶୀ ବି ଗୋଟେ ଅପରିଷ୍କାର ହେଇଗଲା। ତ ବେଡ଼ସିଟ୍ ଫେଡ଼ସିଟ୍ ମୁଁ କାଢ଼ି ଦେଇଛି। ଆଉ ତାପରେ ଗାଧୋଇ ସାରିଲା ପରେ ରୋଷେଇ କରିବା। ଆଉ ଅଧା ପଧା ରୋଷେଇ ସରିଗଲାଣି। ଆଉ ଏଇଟା ବସିଛି ମୋର, ମୁଁ ତରକାରୀ ପାଇଁ ପନିପରିବା କାଟି ଦେଇଛି ଆଉ କଡ଼େଇ ବି ଅଲରେଡ଼ି ବସେଇ ଦେଇଛି। ମୁଁ ଗାଧେଇକି ଆସି ସାରିଲିଣି। ଆଉ ଏଇନା ତାର ବହୁତ କାମ ସାରି ଦେଇଥିଲା ରୋଷେଇର। ତ ମୁଁ କଡ଼େଇ ତାତିବା ସାଙ୍ଗେ ସାଙ୍ଗେ ମୁଁ ତାକୁ ଟମାଟୋ କାଟି ଦେଉଛି। ଆଉ ଟମାଟୋ କାଟିକି ଥୋଇଦେବା। ତାପରେ କଡ଼େଇ ବି ତାତି ଯାଇଥିବ, ଆମେ ତେଲ ପକାଇକି ତରକାରୀ କରିବା। ଆଜି ମୁଁ ଭେଜ୍ ପନିର ତରକାରୀ କରିବି, ପନିର ତରକାରୀ କରିବି। ଆଉ କଡ଼େଇରେ ତ ତେଲ ପଡ଼ିଗଲା। ଯେମିତି ତରକାରୀ ହେବା କଥା ସେମିତି ପ୍ରୋସେସିଂ ୱେରେ ହେବ, ଆଉ ଅଧିକା କିଛି ନାହିଁ। କିନ୍ତୁ ଏତିକିରେ ଅଧିକା ଯେ ଏଥିରେ ଟିକେ ଟମାଟୋ ଆଉ ପିଆଜଟା, ପିଆଜ ମାତ୍ରାଟା ଅଧିକା ଥାଏ। ଆଉ ଏଥିରେ ଜିରା, ତେଜପତ୍ରଟା କଣ୍ଟିନ୍ୟୁ ପଡ଼ିବ। ଆଉ ଏଥିରେ ଏକ୍ସଟ୍ରା ହେଲା ଗୋଟେ ଜିନିଷ ହେଲା ଚିନି ପଡ଼ିବ। ଆଉ ଚିନିଟା ଆପଣ ଆଭଏଡ଼ କରିପାରିବେ, କିନ୍ତୁ ଭେଜ୍ ପନିର ତରକାରୀରେ ଟିକେ ଚିନି ନ ପଡ଼ିଲେ ଭଲ ଲାଗେନି। ଆଉ ପିଆଜ ଦେଖନ୍ତୁ, ବହୁତ ବଡ଼ ବଡ଼ ମୁଁ କାଟିଛି ଆଉ ପୁରା ତିନିଟାରୁ ଚାରିଟା ପିଆଜ ପୁରା କାଟି ଦେଇଛି। ଆଉ ଟମାଟୋ ବି ମୁଁ ତିନିଟାରୁ ଦୁଇଟାରୁ ତିନିଟା କାଟିଛି। ତ ହେଇଗଲାଣି, ପିଆଜ ହେଇଗଲାଣି। ଆମେ ପକାଇବା ବର୍ତ୍ତମାନ ଟମାଟୋ। ପିଆଜ ଟିକେ ଟିକେ କଞ୍ଚା ଥିବ, ଆମେ ପକାଇବା। ଦେଖନ୍ତୁ, ପନିରଟା ମୁଁ ସାଇଡ଼୍ରେ କାଟି ଦେଇଛି, ଆଉ କିନ୍ତୁ ପନିରଟା କାଲିଠୁ ଆସିଥିଲା, ତ ସେଥିପାଇଁ ସେଇଟା ଟିକେ ଖରାପ ଅଛି, କାହିଁକିନା ସେଇଟା ପୁରା ଗୁଣ୍ଡ ହେଇଯାଇଛି, ତାକୁ ଠିକ୍ ସେପ୍ରେ ସେ କଟା ହେଇପାରିଲାନି। ତ ଚଳେଇଦେବା ଆମେ। ଆଉ ପିଆଜ ଟମାଟୋ ବେଶୀ ଫ୍ରାଏ ହେବା ଯାକେ ଆମେ ରଖିବାନି ମସଲା। ତ ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ଆମେ ମସଲା ପକାଇଦେବା ଆଉ ତାପରେ ଲୁଣ ଦେଇଦେବା। ମସଲାର ପାଣି ଛାଡ଼ିଯିବ ଆଉ ମସଲାର ପିଆଜ ରସୁଣ ଗନ୍ଧଟା ବି ପଳାଇବ, ଅଦା ରସୁଣର ସ୍ମେଲଟା ବି ପଳାଇବ ଆଉ ବଢ଼ିଆ ସେ କଷି ହେଇଯିବ ସିଏ। ଆଉ ମୁଁ ମସଲାରେ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଭେଜ୍ ପାଉଡ଼ର। ଆଉ ତା ସହିତ ଲାଷ୍ଟରେ ପକାଇବି ମୁଁ ପନିର ମସଲା ସେତିକି, କାହିଁକିନା ପନିରଟା ଆଡ଼୍ ହେଉଛି ଆଉ ନିହାତି ପନିର ମସଲା ନଦେଲେ ଭଲ ଲାଗେନି। ମୁଁ ସବୁ ମସଲା ଆଡ଼୍ କରିଦେଇଛି। ଆଉ ଟିକେ ପାଣି ଦେଇକି ତାକୁ ମୁଁ ଭଲସେ କଷିଦେବି। ତାପରେ ମୁଁ ସବୁ ପନିପରିବା ଦେଇକି ତାକୁ ମିକ୍ସ କରିଦେବି। ଆଉ ବେଶୀ କିଛି ଦରକାର ନାହିଁ। ଆଉ ଯାହା ବି କାଟିବେ ଆପଣ ପନିପରିବା, ଟିକେ ବଡ଼ ବଡ଼ ସାଇଜ୍ କାଟିବେ। ଆଉ ଦେଖନ୍ତୁ, ମୁଁ ବାଇଗଣ ଅଲରେଡ଼ି ପକାଇ ଦେଇଛି ପୁରା। ବାଇଗଣ ଟିକେ ଭଜା ହେଇଯିବ, ନହେଲେ ପଛରେ ବାଇଗଣ ପକାଇଲେ ସବୁବେଳେ ତରକାରୀ କଳା ଦେଖାଯାଏ। ତ ବାଇଗଣଟା ସେଇଥିପାଇଁ ମସଲା ସହିତ ଆପଣ ପକାଇବେ। ମସଲା ହେଇ ଆସିଲା ବେଳେ ବାଇଗଣ ପକାଇବେ। ଦେଖନ୍ତୁ, ମୁଁ ବିଟ୍ସ ଗାଜର ବିଟ୍ସକୁ ଗାଜରକୁ ଆଗରୁ କାଟିକି ପାଣିରେ ପକାଇଥିଲି, କାରଣ ବିଟ୍ସର ରେଡ଼୍ ଅଂଶଟା ଟିକେ ବେଶୀ ବାହାରେ। ଧୋଇକି ରଖିଦେଲେ ସିଏ ବାହାରିବନି। ତ ଚାଲନ୍ତୁ, ଏମିତି ତରକାରୀ ତ ଦେଖିବା। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଯାହା ଭାବନ୍ତୁ କି ରାଗନ୍ତୁ, ରାଗିବାର ଅଛି, ଆପଣମାନେ କମେଣ୍ଟରେ ମୋତେ ରାଗିଦେବେ। କମେଣ୍ଟରେ ରାଗ ଲେଖିକି ଆପଣ ପଠାଇ ଦେଇପାରିବେ। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୋ ଫ୍ୟାମିଲିଟା କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ଚାଲନ୍ତୁ, ତା ଭିତରେ ବି ରୋଷେଇ କରିବା ସହିତ ବହୁତ ମଜାମସ୍ତି ଅଛି, ଆପଣ ଦେଖିନେବେ। ଚାଲନ୍ତୁ, ରୋଷେଇଠୁ ଛାଡ଼ିକି ଅଲଗା ବି ବହୁତ ଜିନିଷ ଅଛି, ଦେଖିନେବେ ଆଜିର ବ୍ଲଗ୍ଟା।
ରୁଷିକି ପୁରା ପଡ଼ିଛି। ଦେଖ ତା ଲୁହ ଦେଖ, ପୁରା ଷ୍ଟ୍ରେଟ୍ ହେଇଯାଉଛି। ଦେଖୁନ, ଦେଖ ଟିକେ ତା ଲୁହ। ମାନେ ଦେଖନ୍ତୁ ସମସ୍ତେ, ସେ କେମିତି ରୁଷିଛି।
ଛୁଆ ଆମର କାନ୍ଦିଲା।
ମୁଁ
ରୁଷୁନି, ସେଇଟା ସୁଟିଂ କରୁଛି।
ସେ ରୁଷୁଛି, ଦେଖ ଟିକେ। ତା ଟେମ୍ପରେଚର ବି ଆସିଲାଣି ତାତିକି।
ଟେମ୍ପରେଚର ଆଇଲାନି, ଜର।
ହୁଁ, ଉଷୁମ ହେଲାଣି ଦେଖ।
ସରିବ ଆଉ।
ଆସିଲାଣି, ଦେଖ ସେ ରୁଷିଛି କେମିତି, ଛାତ ଉପରକୁ ଯିବ ବୋଲି ରୁଷୁଛି। ଦେଖନ୍ତୁ ଟିକେ।
ଦେଖିଛ ତା ମୁହଁଟି, ବାନ୍ଦର ମୁହଁଟି ଦେଖ।
ଆମର ପୁରା ବାନ୍ଦୁର ଦାସଟି। ଆଉ ଟିକେ ଗଲା।
ଖାଇବ ଯେ, ଟାଇମ ହେଲା 12ଟା।
ଆଉ ଟିକେ ଲଇଲୁ, ହ୍ୟାଲୋ ହାଇ କରିଦେବୁ। ହ୍ୟାଲୋ ହାଇ, ନମସ୍କାର। ହ୍ୟାଲୋ ହାଇ, ଏ ମାମି ମାମି। ହ୍ୟାଲୋ ହାଇ, ନମସ୍କାର। ମୁଁ ସୀମା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାନେ ଗୁଲୁ ଚ୍ୟାନେଲକୁ। ତ ଆଜିର ବ୍ଲଗଟା କେମିତି ଲାଗିବ ନିହାତି ଆପଣମାନେ କମେଣ୍ଟ ଆଉ ସେୟାର, କମେଣ୍ଟଟା ନିହାତି, ସେୟାର ସବସ୍କ୍ରାଇବ୍ ନହେଲେ ବି ଚଳିବ, କିନ୍ତୁ କମେଣ୍ଟଟା ନିହାତି ଦରକାର। ତ କାଲିଠୁ ବ୍ଲଗଟା କଣ୍ଟିନ୍ୟୁ ଅଛି। ଆଉ ଆଜି ତ ସ୍ପେଶାଲ ଅଛି, ଦେଖିଥିବେ ତରକାରୀଟା ଚାଲିଛି। ତରକାରୀ ମଝିରେ ମୁଁ ଇଆଡ଼େ ପଳେଇ ଆସିଛି। ଆଉ ଚାଲନ୍ତୁ, ବାବୁ ତ ଉଠୁନି, ସେ ରୁଷି ଯାଇଛି। ଆଉ ତାପରେ ଦେଖିବା କ'ଣ କେମିତି ହଉଛି। ଚାଲନ୍ତୁ, ହେଇସାରିଲାଣି ପୁରା। ଏ ବିଗତ 9 ମାସ ପରେ ବୋଧେ ବାହାଘର ଲୁଗାଟି ପିନ୍ଧିଛି ଆଉ।
ଚୁଟିରା ଯେମିତି କି ହେଇଯାଇଛି।
ଚୁଟିରା କମ୍ପୋଜିସନ ହେଇଯାଇଛି। ଦେଖ ପୁରା ଯେ କେମିତି ମାରି ପକଉଛି ସମସ୍ତେ।
କାଣ୍ଡା ଦିହରେ ଗରମ ହେଲା।
ଭଗବାନ, ଭଗବାନ, ଭଗବାନ।
ମାଇଁ।
ହଁ ମାଇଁ।
କାଣ୍ଡା ଦିହ ଗରମ ଲାଗିବ।
କିଆ ପାଇଁ ଗରମ?
ଗରମ ଖରା ରହିଲୁ।
ମାଇଁ ଯାଇଥିଲ ଛାତ ଉପରୁ, ମାଇଁ ଛାତ ଉପରୁ ଯାଇଥିଲ।
ମୁଁ ନୂଆ ବାହା ହେଇଥିଲି।
ନୂଆ ନୂଆ।
ଆଜି 8 ଦିନ।
ନୂଆ।
ଆଜି ମୋର 8 ମଙ୍ଗଳ ଆଜି।
ନୂଆ ନୂଆ ଆମର।
ଦେଖ, ପଛଆଡେ ତମ ପୁତ୍ର କଣ କରୁଛନ୍ତି ମତେ।
ଆମ ପୁତ୍ର
ଇଏ ମା।
ବର୍ଷା କଣ ଏମିତି ବୁଝ ଖାଲି।
କୋଉଠି ଦେଖାଯାଉନି।
ଯାଇ ଦେଖିବେ, ଦେଖୁଥିବେ ଅବଶ୍ୟ।
ଏ ପୁଅ, ପୁଅ, ଏ ପୁଅ।
ଆଜି କଣ ପନିର ପନିର ଲାଗିବ ପୁରା, ବହୁତ କୁତ୍ତା ହେଇଯିବେ। ଆମେ ଆମର ରୋଷେଇ ଦେଖିବା, ଆମ ସ୍ପେଶାଲ ତରକାରୀ କେତେ ବାଟ ଗଲାଣି। ଏଇ ନା କାହା ଟିକେ ତରକାରୀ ପତ୍ର କେବେ କରିକିନି ଦଉନାହାନ୍ତି। ଚାଲ, ଆମେ ଦୁଃଖୀ ମଣିଷ ଖାଇଦେବୁ। ଆଉ ଦୁଃଖୀ ମଣିଷ ଯୋଉ ଗରିବ ଲୋକ ଅଳ୍ପ ଶୋଷ କହନ୍ତିନି କି, ଆମେ ପ୍ରାୟ ଏଇଭଳିଆ। ଦେଖନ୍ତୁ ତରକାରୀର କଲର୍ଟା କେମିତି ଅଛି। ଆଉ ମଝିରେ ତ ପଳେଇଥିଲି, ଦେଖିବେ ବାବୁ ରୁଷିଛି ବୋଲି ମୁଁ ଯାଇଥିଲି ଭାରି। ଆଉ ତାକୁ ଛାତ ଉପରକୁ ଯିବା ପାଇଁ ମନା କରିଥିଲି, ତ ସେଇଥିପାଇଁ ସିଏ ରୁଷି ଯାଇଛି। ତ ତରକାରୀ ତ ଅଲରେଡ଼ି ହେଇଗଲାଣି, ସବୁ ସିଝାସୁଝି ହେଇଯାଇଛି। ଆଉ ତାକୁ ଜଷ୍ଟ ହାଲକା ଆମେ ପାଣି ଦେବା ଆଉ ସେ ଭଲସେ ମ୍ୟାସ୍ ହେଇଯିବ, ତରକାରୀ ବି ତା ଦେହରେ ମିଶିଯିବ। ଆଉ ପନିର ବି ଦେବାର ଅଛି, ପନିର ଦେବା। ପନିରର ତ ଆକାରଟା ଆପଣ ଦେଖୁଛନ୍ତି, ନିହାତି ପନିରର ସେପ୍ଟା ଆଜି ଭଲସେ କଟା ହେଇନି। ଆଉ ତାକୁ ମୁଁ ଛାଣିଲା ବେଳେ, ଫ୍ରାଏ କଲାବେଳେ ସିଏ ବି ପୁରା ମେଞ୍ଚା ମେଞ୍ଚା ହେଇଯାଇଛି, ମେଞ୍ଚା ମେଞ୍ଚା ହେଇଯାଇଛି। ଆଉ ଚାଲନ୍ତୁ ଆମେ ପନିରକୁ ଦେଇଦେବା ଆଉ ଲାଷ୍ଟରେ ମଟର ଦେଇଦେବା। ମଟର ଦେଇ ସାରିଲା ପରେ ଆମେ ପାଣି ଦେବା, ତାପରେ ଆମେ ଲାଷ୍ଟରେ ପନିର ଦେବା। ପନିରଟା ଆଗରେ ଦେଲେ ପନିର ପୁରା କୁଚକୁଚା ହେଇଯିବ, ତ ସେଇଥିପାଇଁ ମୁଁ ପନିର ଦେବିନି। ଆଉ ଦେଖନ୍ତୁ ଲାଷ୍ଟରେ କ'ଣ ହେବ, ତରକାରୀଟା କେମିତି ଦେଖାଯିବ, ଆପଣଙ୍କୁ ଭଲ ଲାଗିବ କି ନାହିଁ ଆପଣମାନେ ନିହାତି ମୋତେ କହିବେ ପ୍ଲିଜ୍। ଆଉ ଦେଖନ୍ତୁ ଲାଷ୍ଟରେ ମୁଁ ଚିନି ଆଡ଼୍ କଲି। ଆଗରେ କେବେ ବି ଚିନି ଆଡ଼୍ କରିବେନି ମସଲା ସହିତ, କାହିଁକିନା ମସଲା ନହେଲେ ଲାଗିଯାଏ ଆଉ ପୋଡ଼ିଯାଏ। ତ ସେଇଥିପାଇଁ ସବୁବେଳେ ତରକାରୀର ଏଣ୍ଡରେ ହିଁ ଚିନି ଆଡ଼୍ କରିବା। ଚାଲନ୍ତୁ, ଚିନି ହେଇଗଲା। ଆଉ ଦେଖିପାରୁଥିବେ ମୋ ସାଇଡ଼୍ରେ 2 ଜଣ ଜନ୍ତୁ ଅଛନ୍ତି, ଯେଉଁମାନେ କି ପନିର ଖାଇବା ପାଇଁ ପୁରା ମାଡ଼। ଓଭର ଯଦି କିଛି ବି ପ୍ରୋବ୍ଲେମ୍ ରହୁଥିବ କି କିଛି ଅଲଗା ଆବାଜ ଆସୁଥିବ, ବାବୁର ତ ସବୁବେଳେ ପ୍ରାୟତଃ ଆସେ, ଆଉ ତାକୁ ଆଭଏଡ଼ କରିବେ ପ୍ଲିଜ୍। ଆଉ ଆପଣମାନେ ଦେଖି ଚାଲନ୍ତୁ, ଏମିତି ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ। ତରକାରୀ ପୁରା ରେଡ଼ି।
କି ଗୀତ ଲାଗୁଛି।
ଆଉ ଦେଖ, ତରକାରୀର ପୁରା କଲର୍ଟା ପୁରା ରେଡ଼ି ହେଇଯାଇଛି ତରକାରୀ ଅଲରେଡ଼ି। ଚାଲନ୍ତୁ, ପୁଣି କାଲି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ବାଏ, ଗୁଡ଼୍ ନାଇଟ୍।